ଶୁଣ, ଯିଏ ମୋତେ ଡାକନ୍ତି ନାହିଁ ମୁଁ ସେଠିକି ଯାଏ ନାହିଁ, ଆଉ ଯିଏ ଡାକନ୍ତି ମୁଁ କାହାକୁ ଛାଡ଼େ ନାହିଁ। ଆଉ ହଣା କଟା ଟିକେ ଲୋକ ଦେଖିବାକୁ ଭଲ ପାଆନ୍ତି। ପାରିବାରିକ ଝଗଡ଼ା ତ ଡେଲି ତରଙ୍ଗ, ସାର୍ଥକ ସବୁ ଚ୍ୟାନେଲରେ ସିରିଏଲ୍ ଆଉଛି, ସେଥିରେ ପାରିବାରିକ ଝଗଡ଼ା ଦେଖୁଛନ୍ତି, ଶିଖୁଛନ୍ତି, ମା ମାନେ କରୁଛନ୍ତି। କିନ୍ତୁ ଏ ଯେଉଁ ଭିଲେନ୍, ସେ ଭିଲେନ୍ଟା ଦେଖିବେ ନା, ରାବଣକୁ ଦେଖିବାକୁ ଭାରି ଚଏସ୍ ଲୋକଙ୍କର।
କର୍ମ କିଏ ଦେଖିବେ?
କର୍ମ ତ କର୍ମ, ତା କର୍ମ ସିଏ କର୍ମ କହିବ, ଆମେ ସେଥିରେ କିଛି କହିବା ନାହିଁ।
ତ କର୍ମର ଆଜି ଗୋଟେ ରିଙ୍ଗା ରିଙ୍ଗା ଗୀତ ଅଛି ଅନୁଭବଙ୍କର।
ତ ଆପଣଙ୍କ ବଡ଼ ଭାଇ ଅନୁଭବ ମହାନ୍ତି, ସାନ ଭାଇ,
ଆଛୁ ନା, ମୋ ସାନ ଭାଇ ସିଏ, ମୋ ସାନ ଭାଇ ସିଏ, ତାର ବି ବାପା ମଲେ ମାନେ ମୁଁ କଟୁରୀ ଫଟୁରୀ ଧରିକି ଯାଇକି ଶବ ଦାହ କରେ।
ତ ସାନ ଭାଇର ମୁଖରେ କିଛି କହିବେନି?
ମୁଁ କ'ଣ କହିବି? ସିଏ କହିଲେ ମୁଁ କହିବି। ସିଏ ମୋତେ ଆଜି କହିନାହାନ୍ତି। ସେ ଟିମ୍ ଯେତେବେଳେ କରୁଥିଲେ, ଯଦି ଗୁଣ୍ଡୁଚି ମୂଷା ଭଳିଆ ଗୋଟେ ରୋଲ୍ ଦେଇଥାନ୍ତେ, ମୋ ଘରେ ଆସିଯାଇଥାନ୍ତା 5-10 ହଜାର, ତାପରେ ମୁଁ ହାଉ ହାଉ ହୋଇଥାନ୍ତି।
ଆଉ I love you two ମଧ୍ୟ ଆଉଛି।
I love you two ବି ମୋତେ ନେଇନାହାନ୍ତି। କିନ୍ତୁ ଟୁଟୁ ଭାଇଟା ଗୁରୁ ଆମର। ଯେତେ ଯଦି ଡାକିବେ, ଶୁଣ, ଯିଏ ମୋତେ ଡାକନ୍ତି ନାହିଁ ମୁଁ ସେଠିକି ଯାଏ ନାହିଁ, ଆଉ ଯିଏ ଡାକନ୍ତି ମୁଁ କାହାକୁ ଛାଡ଼େ ନାହିଁ।
I love you ୱାନରେ ଅନୁଭବ ରୋଲ କରିଥିଲେ, ଟୁରେ ଗୋଟେ ନୂଆ ନବାଗତ ହିରୋ ଅଛନ୍ତି।
ଆଜ୍ଞା। ନା, ନବାଗତ ଭଲ ହେବ, ଦିନେ ନା ଦିନେ ନବାଗତଟା ହିଁ ପୁରୁଣା ହେବ ନା। ସେଦିନ I love you ଅନୁଭବ କରିଥିଲା, ଏବେ I love you ଅନୁଭବ କଲେ ଚଳିବନି। ଏବେ ନବାଗତ ଟୁଟୁ ଭାଇ ନେଇଛନ୍ତି, ତାକୁ ନେଇ କାଶ୍ମୀର ଫାଶ୍ମୀରରେ ରଗଡ଼େଇଛନ୍ତି, ବଢ଼ିଆ ରୋଲ୍ କରେଇଛନ୍ତି, ଆଇଲେ ଯାହା ହେବ।
କାଇଁ ଲୋକ
ଆଉ କାହାକୁ?
କାହିଁକି ନେଲେନି ତାକୁ? ଅନୁଭବ କାହିଁକି ନେଲେନି I love you?
ନାଇଁ, ମୁଁ ସେଇଟା କହିପାରିବିନି, ସେଇଟା ଟୁଟୁ ନାୟକ କହିପାରିବ।
ବଜେଟ ହାଇଗଲେ କି ହାଇ ହେଇଗଲା?
ନା ଅଧିକା ପଇସା ମାଗିଲେ
ବଜେଟ୍ ଫଜେଟ୍ ନାହିଁ, ସିଏ କ'ଣ ହେଇଥିବ ଗଲା। ଆମେ ତ ଶସ୍ତା ଲୋକ, ଆମକୁ ନେବା ଦରକାର ନା। ମୋର ଗୋଟେ କିଏ କୋ ପ୍ରଡ୍ୟୁସର ଥିଲା ଶ୍ରୀଧର ପାତ୍ର, ଏଇ ଗେଟଅପ୍ରେ ସେଥିରେ ଆପଣ ମୋତେ ପାଇବେ ଆଜ୍ଞା।
ସାରଥି ବାବା।
ଭଣ୍ଡ ବାବା ଟିକେ ହେଇଛି, ଏକ୍ସଟର୍ସନ୍ କରୁଛି, ଟେଣ୍ଡର ଫିକ୍ସିଂ କରୁଛି ଏବଂ ଖରାପ କାମ କରୁଛି, ଲାଷ୍ଟକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେଉଛି।
ତ ଭାଇରାଲ ଆପଣ ମାନେ ଫିଲ୍ମ ଚୋରି ହେଇଛି।
ଫିଲ୍ମ ଚୋରି ନାହିଁ, ଫିଲ୍ମଟା ମୋତେ ରକ୍ ପାତ୍ର ମାଗିଥିଲେ ଯେ ମିଣ୍ଟୁ ଭାଇ ଆପଣ ତ ରିଲିଜ୍ କରିପାରୁନାହାନ୍ତି, ମୋତେ ଦିଅନ୍ତୁ ମୁଁ ରିଲିଜ୍ କରିଦେବି କହିଥିଲେ। କିନ୍ତୁ ସିଏ କ'ଣ ହେଇଟା, ମୁଁ କାଲି ମାନେ ଦେଲିନି ତାଙ୍କୁ 7 ମାସ ତଳୁ କୋଉଟା ହାର୍ଡ଼ ଡିସ୍କ, ତ କାଲି ଦେଖିଲା ବେଳକୁ ଫିଲ୍ମ ସେନ୍ସର ହେଇଯାଇଛି। କିନ୍ତୁ ମୁଁ
ଆଚ୍ଛା, ସାରଥି ବାବାଙ୍କୁ ସାରା ରାଜ୍ୟରେ ବିରୋଧ କରାଯାଉଛି, ତ ଆପଣ ଯେତେବେଳେ ଚରିତ୍ରରେ ଆସିବେ ତ ଲୋକ ଆକୁ ଗ୍ରହଣ କରିବେ ନା ଖଣ୍ଡା ମାରିବେ?
ଆଜ୍ଞା ଅଭିନେତା ହଁ ତା ଦେହରେ ଯେଉଁ ମେସେଜ ଅଛି, କୁନା ତ୍ରିପାଠୀଙ୍କର ଗୋଟେ ଆସିଥିଲା, କ'ଣ କହିଲା ରଙ୍ଗିଲା ବାବା, ସିଏ ଅଲଗା କଥା ଥିଲା, ଇଏ ବାବାଜୀ ଅଲଗା କଥା ଅଛି।
ହଁ,
ଆ ଦେହରେ ଦେଖାଉଛୁ ଆମେ ଦେଖାଉଛୁ ଯେ ଗୋଟେ ଭଣ୍ଡ ବାବା ଏକ୍ସଟ୍ରାସନ୍ କରୁଛି, ଟେଣ୍ଡର ଫିକ୍ସିଂ କରୁଛି, ସବୁଥିରେ ଅଛି। ତାପରେ ଶେଷକୁ ଆଜୀବନ କାରାଦଣ୍ଡ ହେଉଛି। ତାପରେ ତା ଦେହରେ ଉତ୍ଥାନ ପତନ ଅଛି। ଆମର ସବୁ କାହାଣୀ ଆମେ କେଉଁଥିରେ ଆଣୁଛୁ? ମହାଭାରତରୁ ଆଣୁଛୁ, ନହେଲେ ରାମାୟଣରୁ ଆଣୁଛୁ।
ସେଥିରେ ସିମେଣ୍ଟ ଗାଈ କ୍ଷୀର ଦଉଥିଲା, ବାବାଙ୍କ ପାଦରୁ ମହୁ ବାହାରୁଥିଲା, ସେଗୁଡା କିଛି ଅଛି?
ନା, ସେ କଥା ରଖିନି ନା, ସେମିତି ନାହିଁ ଭାଇ, ନାଇଁ ଭାଇ, ନା ସେମିତି ନାହିଁ। ସିନେମାର ଗୋଟେ କାହାଣୀ ଦେଖିବେ ଆପଣ, ଗ୍ଲାଞ୍ଜର ଦେଖିବେ, ବାବାକୁ ରୋଡ଼ରେ ଟାଣିକି ନେଉଛନ୍ତି, 100 ପୋଲିସ ପାଇବେ। ଆଉ ଅରୁଣ ମନ୍ତ୍ରୀଙ୍କ ଗୀତ ଲେଖା ବଢ଼ିଆ, ବିଭୂତି ସ୍ୱାଇଁ ଲେଖିଛନ୍ତି, ମ୍ୟୁଜିକ୍ ଦେଇଛନ୍ତି କିଏ? ଟି ସୌରୀ। ଏବଂ ଟି ସୌରୀକି ମୁଁ କହିଲି ଆପଣ ଟିକେ ଅଭିନୟ କରିବେ, ଆପଣଙ୍କୁ ମୁଁ ଫୁଟେଜ୍ ଦେଇଦେବି ଆଜ୍ଞା।
ମୁଖ୍ୟ ଚରିତ୍ରରେ ସବୁ କିଏ କିଏ ଆସିବେ ସେଥିରେ?
ସେଥିରେ ରକ୍ ପାତ୍ର ଅଛନ୍ତି, ଆଉ ମୁଁ ତ ଅଛି ଭଣ୍ଡ ବାବା ଚରିତ୍ରରେ। ଆଉ ସେ ଫିଲ୍ମଟା ଏବେ ଆଗ ମୋ ପାଖକୁ ଆସୁ।
ନାୟିକା କିଏ?
ନାୟିକା ବଙ୍ଗୀୟ ରତଶ୍ରୀ ଦତ୍ତ।
କାଇଁ ଓଡ଼ିଶା ଅଭିନେତ୍ରୀ ରାଜି ହେଲେନି ଏଇଭଳିଆ ଫିଲ୍ମ କରିବାକୁ?
ନାଇଁ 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 ନାଇଁ, ସିଏ ଯେଉଁ ଷ୍ଟୋରି ଥିଲା ଆମର ବଙ୍ଗାଳୀରେ ବି ରିଲିଜ୍ କରିବାର ଥିଲା ତ ଭଣ୍ଡ ବାବାଟା, ସେଇଥିପାଇଁ ରତଶ୍ରୀ ଦତ୍ତକୁ ନେଇଛୁ। ଆଉ ଆଇଟମ୍ ଗାର୍ଲ ବି ଜଣେ କରିଛନ୍ତି, ଆଉ ବବି ଇସଲାମ ତାକୁ କୋରିଓଗ୍ରାଫି।
ମିଣ୍ଟୁ ଭାଇ ଯେତେ ଏଜ୍ ବଢୁଛି ସେତେ ଗ୍ଲୋ କରୁଛନ୍ତି।
ନାଇଁ, ଗ୍ଲୋ ନୁହଁ, କ'ଣ ହେଇଛି କହିଲୁ, ମୁଁ ଏବେ ରୁଟି ଖାଉଛି, ଖାଲି ଖାଲି ରୁଟି ଖାଉଛି।
ଖାଲି
ଅଟା ଶସ୍ତା ହେଇଗଲା କି?
କ'ଣ କହିଲେ?
ଅଟା ଶସ୍ତା ହେଇଗଲା?
ଅଟା ଶସ୍ତା ନା ଗହମ ଶସ୍ତା ହେଇଗଲା?
ନାଇଁ, ଶସ୍ତା ନୁହଁ, ମୁଁ ଭାତ ଖାଉଥିଲି, ପେଟଟା ବହୁତ ବଢ଼ି ଯାଇଥିଲା, ଏବେ ରୁଟି ଖାଉଛି। ଆଉ ଯେଉଁ ଆଗେ ଗିଳୁଥିଲି, ଏଠି ଚିକେନ୍, ସେଠି ମଟନ୍, ସେଠି ବିୟର, ହାନା ଟାନା ସବୁ ବନ୍ଦ।
ତାହେଲେ ଫିଟନେସ୍ ଏବେ ଠିକ ଅଛି।
ତାହେଲେ ଆଗକୁ ହିରୋ ହବାର ଅଛି କୋଉଥିରେ?
ଫିଟନେସ୍ କାହିଁ? ହିରୋ ହେବି କାହିଁ? ହିରୋ ହେବି କହିଲୁ, ଯେଉଁ ହିରୋମାନେ ଅଛନ୍ତି ମୋତେ ଯେଉଁ ଗୁଣ୍ଡା ରୋଲ୍ ଦେଉଥିଲେ ଆଉ ଦେଉନାହାନ୍ତି, କହୁଛନ୍ତି ନାଇଁ ନାଇଁ ମିଟୁ ମିଥୁନକୁ ଦେଲା ବେଳେ ବେଶୀ ଲୋକ ଆସି ମୁଣ୍ଡିଆ ସେଠି ମାରି ଦେଉଛନ୍ତି।
ଯୋଉମାନେ ଦିନ ଯାକ ଖାଲି ଭାତ ଖାଉଛନ୍ତି ସେମାନଙ୍କୁ କଣ ମେସେଜ ଦେବେ ଆପଣ?
ଆପଣ ଭାତ ବି ଖାଆନ୍ତୁ, ରୁଟି ଖାଆନ୍ତୁ, ଯଦି ପେଟ ବଢ଼ିଛି 8 ମାସରେ ରୁଟି ଖାଇଲେ କମିଯିବ। ଯେଉଁ ଆପଣ ଯେତେ ସାଇକେଲ ଚଲାନ୍ତୁ, ଯେତେ ଏକ୍ସରସାଇଜ କରନ୍ତୁ, ଆପଣ ଦେଖିବେ ଆମ CDAରେ କଲେକ୍ଟର ମା ମାନେ ସମସ୍ତେ ଏକ୍ସରସାଇଜ ଚାଲିଛି, ଏକ୍ସରସାଇଜ ଚାଲିଛି।
ସାଇଲେଣ୍ଟ କର।
ତାରି ଭିତରେ କ'ଣ ହେଇଛି ନା ଏକ୍ସରସାଇଜ ଚାଲିଛି, ସଞ୍ଜ ବେଳକୁ କ'ଣ କରୁଛନ୍ତି କହିଲ?
Fast food.
Fast food ଖାଇଦେଉଛନ୍ତି। ତେଣୁକରି ମୁଁ ଦେହ ଉପରେ ଧ୍ୟାନ ଦେଉନି, ଏକ୍ସରସାଇଜ କରୁନି, କିନ୍ତୁ ଏତିକି କରିବି, ଆମର ବାବାମାନେ ଯେଉଁ ଚାଲିଗଲେ, କିଏ ମିହିର ଦାସ, ବିଜୟ ମହାନ୍ତି, ହର ପଟ୍ଟନାୟକ, ରାଇମୋହନ, ମୀନକେତନ, ସେମାନଙ୍କଠୁ ଯେଉଁ ଆଶୀର୍ବାଦ ପାଇଛି, 18 ନମ୍ବର ଗୁଣ୍ଡାରୁ ଆଇଛି, ମୁଁ ଚେଷ୍ଟା କରୁଛି ଯେ କେମିତି ଅଭିନୟ ଟିକେ ଭଲ କରିବି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।